ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ଶିଶୁ ମା ଗର୍ଭରୁ ଜନ୍ମ ନେଇଥାଏ, ସେତେବେଳେ ତାର କାନ୍ଦିବା ସ୍ୱାଭାବିକ ଅଟେ। ଶିଶୁଟିଏ ଜନ୍ମ ହେଲା ପରେ ଜୋରେ ଜୋରେ କାନ୍ଦିଥାଏ ଏବଂ କେଜାଣି କେମିତି ସବୁ ଶବ୍ଦମାନ କରିଥାଏ, ଯେମିତିକି ସେ ପରମ ପିତା ବ୍ରହ୍ମାଙ୍କୁ ପଚାରିଥାଏ କି, ହେ ଭଗବାନ, ତୁମେ ମୋତେ କ'ଣ ପାଇଁ ଏହି ସଂସାରକୁ ପଠାଇଛ? କିନ୍ତୁ ଏହା ତ ବିଧିର ବିଧାନ ଅଟେ। ଯିଏ ବି ଏହି ମୃତ୍ୟୁଲୋକରେ ଜନ୍ମ ନେଇଛି, ତାର ଦିନେ ନା ଦିନେ ମୃତ୍ୟୁ ତ ସୁନିଶ୍ଚିତ ଅଟେ। କିନ୍ତୁ ଏଠାରେ ଏମିତି ଗୋଟିଏ ପ୍ରଶ୍ନ ସବୁବେଳେ ଉଠିଥାଏ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ଜାଣିବାକୁ ଚାହିଁଥାନ୍ତି କି ପିଲାମାନେ ଜନ୍ମ ହେବା ସମୟରେ କ'ଣ ପାଇଁ କାନ୍ଦିଥାନ୍ତି, ଏହା ପଛରେ କ'ଣ କାରଣ ରହିଛି? ହିନ୍ଦୁ ଧର୍ମଶାସ୍ତ୍ରରେ ଏହା ପଛରେ ଏକ ପୌରାଣିକ କଥାବସ୍ତୁର ଉଲ୍ଲେଖ ରହିଛି, ଯାହାର ବର୍ଣ୍ଣନା ବିଷ୍ଣୁ ପୁରାଣରେ କରାଯାଇଛି। ତା ସହିତ ଏହି ପ୍ରଶ୍ନର ଉଲ୍ଲେଖ ଇସଲାମ ଧର୍ମରେ ମଧ୍ୟ କରାଯାଇଛି କି ଶେଷରେ ଜନ୍ମ ସମୟରେ ପିଲା କାନ୍ଦିବାର କାରଣ କ'ଣ ଅଟେ। ଆମେ ପ୍ରଥମେ ଜାଣିବା ପିଲାମାନେ କାନ୍ଦିବା ବିଷୟରେ ବିଜ୍ଞାନ କ'ଣ କହିଥାଏ। ନବଜାତ ଶିଶୁ ଜନ୍ମ ପୂର୍ବରୁ ଗର୍ଭନାଡ଼ ମାଧ୍ୟମରେ ହିଁ ନିଶ୍ୱାସ ନେଉଥାଏ, କିନ୍ତୁ ଜନ୍ମର କିଛି ସମୟ ପରେ ଶିଶୁକୁ ନିଜର ନିଶ୍ୱାସ ନେବାକୁ ପଡ଼ିଥାଏ। ଯେତେବେଳେ ନବଜାତ ଶିଶୁଟି ନିଶ୍ୱାସ ନେଇଥାଏ, ସେତେବେଳେ ସେ ତା ନିଜର ନାକ ଏବଂ ମୁହଁରେ ଜମି ରହିଥିବା ତରଳ ପଦାର୍ଥକୁ ବାହାର କରିଦେଇଥାଏ। ବାସ୍ତବରେ ଶିଶୁ ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ସେ ନିଶ୍ୱାସ ନେଇନଥାଏ। ସେ ଏକ ଅମ୍ଲିପୁଟ ଫ୍ରୁଟ୍ ନାମକ ଦ୍ରବ୍ୟରେ ଭର୍ତ୍ତି ଏକ ଥଳି ଭିତରେ ହିଁ ରହିଥାଏ। ଏହି ଆମ୍ଲିୟୁଟି ଫୁଡ୍ ସେହି ପାଣି ହେଇଥାଏ, ଯାହା ମାର ଗର୍ଭରେ ଶିଶୁକୁ ସୁରକ୍ଷିତ ରଖିଥାଏ। ଆଉ ଏହି ସମୟରେ ନବଜାତ ଶିଶୁର ଫୁସଫୁସରେ ପବନ ନଥାଏ, ବରଂ ତାର ଫୁସଫୁସରେ ଆମ୍ଲିଟିକ୍ ନାମକ ଦ୍ରବ୍ୟ ସବୁ ଭର୍ତ୍ତି ହୋଇ ରହିଥାଏ। ଏପରି ସ୍ଥିତିରେ ଶିଶୁକୁ ସବୁ ପୋଷଣ ନିଜ ମା ଦ୍ୱାରା ଗର୍ଭନାଡ଼ ସାହାଯ୍ୟରେ ହିଁ ମିଳିଥାଏ। ମା ଗର୍ଭରୁ ଶିଶୁଟି ଆସିବା ପରେ ସେହି ଗର୍ଭନାଡ଼କୁ କାଟି ଦିଆଯାଇଥାଏ। ଏହାପରେ ଶିଶୁକୁ ଓଲଟା ଧରି ତାର ଫୁସଫୁସରୁ ଆମ୍ୟୁଲେଟିକ୍ ନାମକ ପାଣିକୁ ବାହାର କରିଦିଆଯାଏ, ଯାହା ଏକ ଜରୁରୀ ପ୍ରକ୍ରିୟା ଅଟେ, କାରଣ ଶିଶୁ ନିଜର ଫୁସଫୁସ ଦ୍ୱାରା ଏବେ ନିଜେ ନିଶ୍ୱାସ ନେଇପାରିବ। ଏଥିପାଇଁ ଜରୁରୀ ଅଟେ କି ଶିଶୁ ଲମ୍ବା ନିଶ୍ୱାସ ନେବା ଉଚିତ, ଯାହାଦ୍ୱାରା ଫୁସଫୁସର କୋଣ କୋଣରୁ ଅମୁଲିଟିକ୍ ନାମକ ଦ୍ରବ୍ୟକୁ ବାହାରକୁ ବାହାର କରାଯାଇପାରିବ। ଏପରି ହେବା ଦ୍ୱାରା ଶିଶୁର ନିଶ୍ୱାସ ନେବାର ମାର୍ଗ ଖୋଲିଯାଇଥାଏ ଏବଂ ତା ଭିତରେ ବାୟୁର ସଞ୍ଚାର ମଧ୍ୟ ହୋଇଥାଏ। ଏହି ସବୁ ପାଇଁ ଶିଶୁଟିର କାନ୍ଦିବାର ପ୍ରକ୍ରିୟା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, କାରଣ କାନ୍ଦୁଥିବା ସମୟରେ ଶିଶୁଟି ଗଭୀର ନିଶ୍ୱାସ ନେଇଥାଏ। ଆଉ ଏହା ହିଁ କାରଣ ଅଟେ କି ଯଦି ଗର୍ଭ ସମୟରେ ଶିଶୁଟି ନିଜେ କାନ୍ଦିନଥାଏ, ତାହେଲେ ତାକୁ ମାଡ଼ ମାରିକି ହିଁ କନ୍ଦା ଯାଇଥାଏ। କାରଣ ଯଦି ପିଲାଟି ଜନ୍ମ ହେବାର ତୁରନ୍ତ ପରେ କାନ୍ଦି ନଥାଏ, ତାହେଲେ ସେହି ଅମୁଲେଟିକ୍ ନାମକ ଦ୍ରବ୍ୟ ଫୁସଫୁସରେ ରହିବା କାରଣରୁ ଶିଶୁଟିକୁ ଅକ୍ସିଜେନ୍ ମିଳିପାରି ନଥାଏ ଏବଂ ଏହା ତାର ମୃତ୍ୟୁର କାରଣ ମଧ୍ୟ ପାଲଟି ଯାଇପାରେ। ଏଥିପାଇଁ ଶିଶୁ ଜନ୍ମ ହେବା ସମୟରେ ହିଁ କାନ୍ଦିଥାନ୍ତି। ଏହା ବିଜ୍ଞାନ ସମ୍ମତ ଅଟେ। ତେବେ ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମର ଶାସ୍ତ୍ର କ'ଣ କହିଛି ଏ ସମ୍ପର୍କରେ। ବିଷ୍ଣୁ ପୁରାଣ ଅନୁସାରେ ସୃଷ୍ଟିର ରଚନା ସମୟରେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରୁଥିଲେ, ସେତେବେଳେ ସେ ନିଜ ସମାନର ଜଣେ ପୁତ୍ର ଚାହୁଁଥିଲେ। ଏଥିପାଇଁ ସେ ଚିନ୍ତା କରିବାକୁ ଲାଗିଲେ କି ସେହି ସମୟରେ ତାଙ୍କ କୋଳରେ ଜଣେ ନୀଳବର୍ଣ୍ଣର ବାଳକ ଉତ୍ପନ୍ନ ହୋଇଥିଲା। ଏହି ବାଳକ ବ୍ରହ୍ମାଙ୍କ କୋଳରେ କାନ୍ଦି କାନ୍ଦି ଏପଟ ସେପଟ ହେଉଥିଲା। ଯେତେବେଳେ ବ୍ରହ୍ମା ସେହି ବାଳକଙ୍କୁ ପଚାରିଲେ, ତୁମେ କ'ଣ ପାଇଁ କାନ୍ଦୁଛ? ସେହି ସମୟରେ ସେହି ପ୍ରଶ୍ନର ଉତ୍ତର ଦେଇ ବାଳକ ଜଣକ କହିଲା, ମୁଁ କିଏ ଅଟେ ଏବଂ କେଉଁଠାରେ ଅଛି? ମୋର ନାଁ କ'ଣ ଅଟେ? ଏହାପରେ ବ୍ରହ୍ମା ତାର ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ଜନ୍ମ ହେବା କ୍ଷଣି ହିଁ ତୁମେ କାନ୍ଦିବା ଆରମ୍ଭ କରିଦେଇଥିଲ, ଏଥିପାଇଁ ତୁମର ନାମ ରୁଦ୍ର ଅଟେ। ରୁଦ୍ରଙ୍କ ପୂର୍ବରୁ କୌଣସି ବାଳକ କାନ୍ଦିବା ଆରମ୍ଭ କରିନଥିଲେ। ରୁଦ୍ରଙ୍କ ଜନ୍ମ ପରେ ଶିଶୁମାନଙ୍କ ପାଖରେ କାନ୍ଦିବାର ଏହି ନିୟମ ଲାଗୁ ହୋଇଯାଇଥିଲା।
ଏହା ହିଁ ହିନ୍ଦୁ ଧର୍ମର ମାନ୍ୟତା ଅଟେ। ତେବେ ଆସନ୍ତୁ ଜାଣିବା ଇସଲାମ ଧର୍ମ ଏ ସମ୍ପର୍କରେ କ'ଣ କହୁଛି କି ପିଲା ଜନ୍ମ ହେବା ପରେ କାହିଁକି ପିଲାଟି କାନ୍ଦିଥାଏ। ହଜରତ ଅବୁ ଦୁରେରା ଆଜି ଆଲ୍ଲା କହିଛନ୍ତି କି ପିଲାଟିଏ ଯେତେବେଳେ ଜନ୍ମ ହୋଇଥାଏ, ଅର୍ଥାତ୍ ଜନ୍ମ ହେବା ସମୟରେ ଶୈତାନ ତାକୁ ଛୁଇଁଥାଏ ଏବଂ ପିଲାଟିକୁ ଶୈତାନ ଛୁଇଁବା ଦ୍ୱାରା ସେ ଜୋରେ ଜୋରେ ଚିଲେଇଥାଏ। ହଜରତ ମରିୟମ ଏବଂ ତାଙ୍କର ପୁଅ ଇସା ଅଲି ସଲାମଙ୍କର ପୁଣି ହଜରତ ଅବୁ ହରେରା ଆଲ୍ଲା ତାଲା କହିଛନ୍ତି, ଏହାର କାରଣ ମରିୟମ ଅସଲାମଙ୍କ ବଳିଦାନର ଆଶୀର୍ବାଦ ଅଟେ। ସୂର୍ଯ୍ୟାଳୟ ଇମ୍ରାନଙ୍କର 8 ନମ୍ବର 3ରେ କୁହାଯାଇଛି କି ହେ ଆଲ୍ଲା, ମୋ ମରିୟମ ଏବଂ ତାଙ୍କର ପିଲାଙ୍କୁ ଶୈତାନର କବଳରୁ ତୋର ଶରଣକୁ ଦେଉଅଛି। ଏଥିପାଇଁ ଯେତେବେଳେ ପିଲାଟି ଜନ୍ମ ହେଇଥାଏ, ସେତେବେଳେ ଶୀଘ୍ର ତାର ଡାହାଣ କାନରେ ଆଜାନ ଏବଂ ବାମ କାନରେ ଇକାମତ ପଢ଼ିବା ଉଚିତ। ତାହେଲେ ପିଲାଟି ଶୈତାନ କବଳରୁ ସୁରକ୍ଷିତ ରହିଥାଏ ଏବଂ ଆଲ୍ଲାଙ୍କର ଶରଣାଗତ ରହିଥାଏ। ଜନ୍ମ ହେବା ପରେ ହିଁ ନିଜର ଖାଲିଫ ଏବଂ ନିଜର ପରିବାର ଦିବାରଙ୍କର ନାଁ ମଧ୍ୟ ଶୁଣିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କାରଣ ପିଲାମାନେ ଜନ୍ମ ହେଲା ପରେ କାହିଁକି କାନ୍ଦିଥାନ୍ତି। ଆଶା କରୁଛି ତିନୋଟି ଯାକ କାରଣ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ କେଉଁ କାରଣକୁ ବେଶୀ ବିଶ୍ୱାସ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।